ଆଇପିଏଲ୍ରେ କେକେଆର୍ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ କିଣିବା ଏକ ବିବାଦୀୟ ପ୍ରସଙ୍ଗ ହୋଇପଡ଼ୁଥିବା ବେଳେ ଆଉ ଏକ ବଡ଼ ଖବର ହେଉଛି ଯେ ଭାରତୀୟ ଦଳ ମଧ୍ୟ ବାଂଲାଦେଶ ଗସ୍ତ କରିବ। ବାଂଲାଦେଶ କ୍ରିକେଟ ବୋର୍ଡ ଜାନୁଆରୀ 2 ତାରିଖରେ ଏହାର କ୍ରିକେଟ କାର୍ଯ୍ୟସୂଚୀ ଘୋଷଣା କରିଛି, ଯାହା ଅନୁଯାୟୀ ଭାରତୀୟ ଦଳ ସେପ୍ଟେମ୍ବରରେ ବାଂଲାଦେଶ ଗସ୍ତ କରିବ। ଟିମ୍ ଇଣ୍ଡିଆ ଓ ବାଂଲାଦେଶ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ଏବଂ ଟି-20 ସିରିଜ୍ ଖେଳିବ। ବାଂଲାଦେଶ କ୍ରିକେଟ ବୋର୍ଡ ଘୋଷଣା କରିଛି ଯେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦିନିକିଆ ସିରିଜ୍ ସେପ୍ଟେମ୍ବର 1, 3 ଏବଂ 6 ତାରିଖରେ ଅନୁଷ୍ଠିତ ହେବ, ଯେତେବେଳେ ଟି-20 ମ୍ୟାଚ୍ ସେପ୍ଟେମ୍ବର 9, 12 ଏବଂ 13 ତାରିଖରେ ଅନୁଷ୍ଠିତ ହେବ। ତେବେ ଭାରତ ଓ ବାଂଲାଦେଶୀ ଖେଳାଳିମାନେ ବହୁ ବିରୋଧରେ ସମ୍ମୁଖୀନ ହେଉଛନ୍ତି। ଆଇପିଏଲ୍ 2026 ନିଲାମରେ କୋଲକାତା ନାଇଟ୍ ରାଇଡର୍ସ ମୁସ୍ତାଫିଜୁର ରହମାନଙ୍କୁ 9 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲା। ଆଇପିଏଲ୍ ପାଇଁ ଅନ୍ୟ କୌଣସି ବାଂଲାଦେଶୀ କ୍ରିକେଟରଙ୍କୁ ଚୟନ କରାଯାଇ ନାହିଁ, କିନ୍ତୁ ମୁସ୍ତାଫିଜୁରଙ୍କୁ ଅଧିଗ୍ରହଣ କରିବା ପରଠାରୁ କେକେଆର୍ ଯଥେଷ୍ଟ ବିରୋଧର ସମ୍ମୁଖୀନ ହେଉଛି। ତେବେ ଯଦି ଆମେ ଅନୁମାନ କରିବା, ତେବେ ଭାରତୀୟ ଦଳ ଶେଷ ଥର ପାଇଁ 2022 ଏବଂ 23ରେ ବାଂଲାଦେଶ ଗସ୍ତ କରିଥିଲା, ଯେଉଁଠାରେ ଏହା ଓଡିଆଇ ସିରିଜ୍ ହାରିଥିଲା। ତେବେ ବାଂଲାଦେଶ 2-1ରେ ସିରିଜ୍ ମଧ୍ୟ ଜିତି ନେଇଥିଲା। ତେବେ ସୂଚନା ମିଳୁଛି, ଏ ଟିମ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ରହିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।